Everyone, good morning. ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆମର ଫେସ୍ କେମିତି ଗ୍ଲୋ ହେବ, ସ୍କିନ୍ କେମିତି ଗ୍ଲୋ କରିବ, ତା ସହିତ ନ୍ୟାଚୁରାଲି ଚମକ ରହିବ, ପିଗମେଣ୍ଟେସନ୍ ହେବ ନାହିଁ, clean and clear skin ରହିବ। ତ ତା ପାଇଁ ଆଜି କରିବା ଫେସ୍ ଟ୍ୟାପିଂ। ଫେସ୍ ଟ୍ୟାପିଂ ଗୋଟେ ବହୁତ ଇଜି ପ୍ରକ୍ରିୟା। ଆମେ ଲେଡିଜ୍ ମାନେ ସମସ୍ତଙ୍କର ଧ୍ୟାନ ରଖୁଛେ। ଲେଡିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, କିଏ ବି ଏଇ ପ୍ରକ୍ରିୟାଟା ଆମେ କରିପାରିବା। କେତେ ବି ଏଜ୍ ହେଇଥାଉ, ଏଇ ପ୍ରକ୍ରିୟା କରି ଆମେ ମାନେ ସ୍କିନ୍କୁ କ୍ଲିୟର କରିପାରିବା, ଗ୍ଲୋ କରିପାରିବା। ସ୍କିନ୍ରେ ଗ୍ଲୋ ଆସିଥାଏ ନ୍ୟାଚୁରାଲି। କିନ୍ତୁ ଆମେ କ'ଣ କରନ୍ତି? ହଜବେଣ୍ଡ ଧ୍ୟାନ, ପରିବାରର ଧ୍ୟାନ, ପିଲାମାନଙ୍କ ଧ୍ୟାନ, ନିଜ ପାଇଁ ଧ୍ୟାନ ରଖନ୍ତିନି। କିନ୍ତୁ ଏଇଟା ଆପଣମାନଙ୍କୁ 5ରୁ 10 ମିନିଟ୍ ଆପଣମାନେ କରିବେ ଶୋଇବା ପୂର୍ବରୁ। ଶୋଇବା ପାଇଁ ଯିବାର ଅଛି ନା, ତା ପୂର୍ବରୁ ଆକୁ କରିବେ ଆଉ ସୁନ୍ଦର ରେଜଲ୍ଟ ପାଇବେ। ଇଜି, ବହୁତ ଜଲ୍ଦି ହେଇଯିବ। ତ ସାତଟି ଷ୍ଟେପରେ ଆମେ କରିବା ଫେସ୍ ଟ୍ୟାପିଂ। ଟ୍ୟାପ୍ କଲେ ଫେସ୍ରେ କ'ଣ ହୁଏ ନା, ଫିଙ୍ଗର ଟିପ୍ସରେ ଏମିତି ଆମେ ଟ୍ୟାପ୍ କରିବା ବିଭିନ୍ନ ଏରିଆକୁ, ସାତଟି ଏରିଆକୁ। ତା ମୁଁ ଡିଟେଲ ଭାବରେ ଆପଣମାନଙ୍କୁ ବତେଇଦେବି। ମୁଁ ସୁଷମା ପାଲ, art of living teacher, yoga teacher, ତ ଅନଲାଇନ୍ କ୍ଲାସ୍ ମଧ୍ୟ କଣ୍ଡକ୍ଟ କରେ। ତ ମୁଁ ନେଇ ଆସେ ଆପଣମାନଙ୍କ ପାଇଁ yoga video, home remedy, natural remedy, weight ଲସ୍ର video, ୟୋଗାର video, ଏସବୁ ଜିନିଷ ମୁଁ ଆପଣଙ୍କ ପାଇଁ ନେଇ ଆସେ। ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ମୋତେ ମୋଟିଭେଟ୍ ରଖେ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ତ ଆମେ କ'ଣ କରିବା? ଫେସ୍ ଟ୍ୟାପିଂର ଇମ୍ପୋର୍ଟାନ୍ସ କ'ଣ ନା, ଟ୍ୟାପ୍ ଟ୍ୟାପ୍ ଯେତେବେଳେ ଆମେ କରନ୍ତି ନା ଫେସ୍ରେ ପୁରା ଫିଙ୍ଗର ଟିପ୍ସ ଦ୍ୱାରା ରକ୍ତର ସଞ୍ଚାଳନ ଭଲ ହେଇଯାଇଥାଏ, ସ୍କିନ୍କୁ ଅକ୍ସିଜେନ ଭଲ ଭାବରେ ମିଳିଥାଏ। ତ ଫଳରେ ନ୍ୟାଚୁରାଲି ଭିତରୁ ଗ୍ଲୋ ଆସେ, ବ୍ଲଡ ପ୍ୟୁରିଫାଇ ମଧ୍ୟ ହୁଏ, ବାହାରି ଯାଇଥାଏ। ତେଣୁ ସ୍କିନ୍ ଆମର ଭଲ ହେଇଯାଇଥାଏ, ମସଲ୍ସ ମଧ୍ୟ ଭଲ ହୁଏ। ଆଉ ଟ୍ୟାପିଂ ଦ୍ୱାରା ଡବଲ ଚିନ୍ର ପ୍ରୋବ୍ଲେମ ମଧ୍ୟ ରୁହେ ନାହିଁ। ବିଭିନ୍ନ ପ୍ରକାର ପ୍ରୋବ୍ଲେମକୁ ଭଲ ହେଇଯାଏ। ଖାସ କରି ନ୍ୟାଚୁରାଲି ଆମର ଚେହେରାଟି ଗ୍ଲୋ କରେ। ତ ପ୍ରଥମ ଫାର୍ଷ୍ଟ ଷ୍ଟେପରେ ଆମେ ଫୋର ହେଡ୍କୁ ଟ୍ୟାପ୍ କରିବା। ଆମେ ନେଇଯିବା। ପ୍ରଥମେ ଶୋଇବା ପୂର୍ବରୁ ମୁହଁ ଭଲ ଭାବରେ ଧୋଇଦେବା। ଆଉ ମୁଁ ଏବେ ଆପଣମାନଙ୍କୁ ଅଳ୍ପ ସମୟ ଟ୍ୟାପ୍ କରିକି ଦେଖିବି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆପଣମାନେ ପ୍ରତ୍ୟେକଟି ଷ୍ଟେପକୁ 20ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଟ୍ୟାପ୍ ଟ୍ୟାପ୍ କରିବେ। ଟୋଟାଲି ଆପଣମାନେ 5ରୁ 10 ମିନିଟ୍ କରିବେ। ପ୍ରତ୍ୟେକ ଦିନ କରିବେ, କୋଉ ବି ସମୟରେ କରିପାରନ୍ତି, କିନ୍ତୁ ଶୋଇବା ପୂର୍ବରୁ କରିବେ ତ ବହୁତ ହିଁ ବଢିଆ, ଆଉ ଟାଇମ୍ ମଧ୍ୟ ମିଳିଯିବ। ଫେସ୍ ଆଗ ଧୋଇକି ଆସିବେ। କୌଣସି ବି ମଶ୍ଚରାଇଜର, ଆପଣ ଯାହା ବି ମଶ୍ଚରାଇଜର ୟୁଜ୍ କରୁଛନ୍ତି, ତାକୁ ଭଲ ଭାବରେ ଆପ୍ଲାଏ କରିଦେବେ ମୁହଁରେ। ତାପରେ ଆମେ ଫିଙ୍ଗର ଟିପ୍ସକୁ ୟୁଜ୍ କରିବା। ଏଭଳି ଭାବରେ ପ୍ରଥମେ ଫୋର ହେଡ୍କୁ ଆମେ ଟ୍ୟାପ୍ ଟ୍ୟାପ୍ କରିବା। ଆଖି ବନ୍ଦ କରି ରିଲାକ୍ସ ହବା। ଆଉ ଯେତେବେଳେ ଏଇ ଏକ୍ସରସାଇଜଟି ଆମେ କରିବା, ସେତେବେଳେ ବିଲକୁଲ ଫାଲତୁ କଥା ମନରେ ଆଣିବା ନାହିଁ। ରିଲାକ୍ସ ହେଇଯିବା ଆଉ ଭଲ ଭଲ କିଛି ନ ଭାବି କେବଳ ଆମେ ନିଶ୍ୱାସ ପ୍ରଶ୍ୱାସ ଧୀରେ ଧୀରେ ନବା ଆଉ ତା ଉପରେ ଧ୍ୟାନ ରଖିବା, ଆମର ନିଶ୍ୱାସ ପ୍ରଶ୍ୱାସ ଉପରେ। ଆଉ ଏଭଳି ଭାବରେ ଆମେ ଟ୍ୟାପ୍ କରିବା। ଏ ହେଇଗଲା। ତାପରେ ଆମେ ଆଖିର ଟ୍ୟାପ୍ କରିବା। ଆଖିରେ ଟ୍ୟାପ୍ କଲେ ଆଖିର ସେଣ୍ଟରରେ କେତେବେଳେ ଆପଣମାନେ ଟ୍ୟାପ୍ କରିବେ ନାହିଁ, ଚାରିପଟରେ ଟ୍ୟାପ୍ କରିବେ ଏଭଳି ଭାବରେ। ନିଶ୍ୱାସ ପ୍ରଶ୍ୱାସ ଆପଣମାନଙ୍କର ଧୀରେ ଧୀରେ ଚାଲିଥିବ, ତାର ଗତିକୁ ଲକ୍ଷ୍ୟ ଦେବେ। ଫଳରେ ମନ ହେଇଯିବ ଶାନ୍ତ, ରକ୍ତ ଭଲ ପ୍ରଭାବିତ ହବ ଆଉ ନିଦ ମଧ୍ୟ ବଢିଆ ଆସିବ। ଇଏ ହେଇଗଲା ଆମର ଆଖିର ଏରିଆ। ଏଭଳି ଭାବରେ ଆପଣ କରିବେ 20ରୁ 40 ସେକେଣ୍ଡ। ତାପରେ ଆମେ ଚିକ୍ସ ଏରିଆ, ଏପଟ ଏଇ ଏରିଆରେ ଟ୍ୟାପ୍ କରିବା। ଆଖି ବନ୍ଦ କରିଦେବା, ଚେହେରାରେ ଗୋଟେ ସ୍ମାଇଲ ମୁହଁରେ ରଖିବା। ସ୍ମାଇଲ ସହିତ କୌଣସି ବି କାମ ଆମେ କରନ୍ତି ନା, ବଢିଆ ଲାଗେ। ଆଉ ସ୍ମାଇଲଟା ଗୋଟେ ଆପନେ ଆପ ଗୋଟେ ଏକ୍ସରସାଇଜ, ଯୋଉଟା କି ଆମକୁ ସେ ତା ଏକ୍ସରସାଇଜର ମଧ୍ୟ ବହୁତ ବେନିଫିଟ୍ସ ଅଛି। ସ୍ମାଇଲ ଦ୍ୱାରା ବହୁତ ଗୁଡ଼ିଏ ଏକ୍ସରସାଇଜ ହେଇଥାଏ, ଫେସ୍ର ୟୋଗା ହେଇଥାଏ। ତା ମୁଁ ଡିଟେଲ ଆଉ କୌଣସି ଭିଡ଼ିଓରେ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଏଭଳି ଭାବରେ ଆମେ ଚିକ୍ ଏରିଆରେ ମଧ୍ୟ ଟ୍ୟାପ୍ ଟ୍ୟାପ୍ କରିବା। ତାପରେ ଆସିଗଲା ଆମର ଲିପ୍ସର ଚାରିପଟେ, ଲିପ୍ସରେ ମଧ୍ୟ ଦୁଇ ପଟରେ। ପ୍ରଥମେ ଲିପ୍ସ ଚାରିପଟେ ଫାଇନ୍ ଲାଇନ୍ ଯୋଉଠି ଆସେ, ଡବଲ ଚିନ୍ ଯୋଉଠି ହୁଏ, ସେ ଏରିଆ ଗୁଡ଼ାରେ ଭଲ ଭାବରେ ଟ୍ୟାପ୍ ଟ୍ୟାପ୍ କରିବା। ହସୁଥିବା, ଶ୍ୱାସ ଉପରେ ଧ୍ୟାନ ଦବା, ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ରହିବ।
ଏଭଳି ଭାବରେ ଟ୍ୟାପ୍ ଟ୍ୟାପ୍ କରିବେ। ନେକ୍ସଟ ଆମେ ଏବେ ଲିପ୍ସ ଉପରେ କରିବା। ଲିପ୍ସ ଉପରେ ଦୁଇ ଆଙ୍ଗୁଠି ନେବା, ଦୁଇ ଆଙ୍ଗୁଠିର ଫିଙ୍ଗରରେ ଆମେ ଏଭଳି ଭାବରେ କରିବା। ତାପରେ ଆମେ ଏବେ ଆସିବା ଆମର ନେକ୍ ରିଜନରେ। ନେକ୍ ରିଜନ ଯେତେବେଳେ ଆମେ ମୁହଁର ଚାରିପଟେ ଆଉ ନେକ୍ ରିଜନ ଆଉ ଲିପ୍ସର ଚାରିପଟ ଏରିଆରେ ଟ୍ୟାପ୍ ଟ୍ୟାପ୍ କରିବା, ସେତେବେଳେ ଆମେ ଟଙ୍ଗକୁ ଉପରକୁ ଲଗେଇବା। ଏମିତି ଆମେ ଟଙ୍ଗ ଯେତେବେଳେ ଉପରକୁ ଲଗେଇକି କରିବା, ତ ଏଇଠି ଆମର ନସ୍ ଦେଖିବେ ଏଇଟା ଖିଞ୍ଚା ଆସେ। ଏଇ ଖିଞ୍ଚା ଯୋଗୁଁ ଏ ମସଲ ସବୁ ଆକ୍ଟିଭେଟ୍ ହେଇଯାଇଥାଏ ଆଉ ମୁହଁରେ ରକ୍ତ ସଞ୍ଚାଳନ ବଢ଼ିଆ ଭାବରେ ହୁଏ, ଡବଲ ଚିନ୍ ମଧ୍ୟ ହୁଏ ନାହିଁ। ତ ଏପରି ଭାବରେ ଆମେ କରିବା। ତାପରେ ଆମେ ଟ୍ୟାପ୍ ଟ୍ୟାପ୍ କରିବା। ତାପରେ ଦୁଇ ସାଇଡକୁ ହାତ ନେବା, ଏପରି ଭାବରେ ଟ୍ୟାପିଂ କରିବେ। ତ ଇଏ ଥିଲା ଆମର ପ୍ରୋସେସ। ପୁରା 7ଟି ଷ୍ଟେପରେ ଆମେ ଫେସ୍ର ଟ୍ୟାପିଂ କରିବା, ନେକ୍ ରିଜନରେ କରିବା, କଲର ବୋନ୍ ରିଜନରେ ମଧ୍ୟ କରିବା। ତ ଏଭଳି ଭାବରେ ଆପଣମାନେ କରିବେ। ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସିବି। ୟୋଗା ଆଉ ଫେସ୍ ୟୋଗା, ଆମର yoga, fat loss yoga, remedy, home remedy, fat loss recipe ମଧ୍ୟ ବହୁତ ନେଇ ଆସିବି ଚ୍ୟାନେଲରେ। ଆଉ ଥରେ କହି ରଖିବି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିଦେବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର ମଧ୍ୟ କରିଦେବେ। Stay healthy, stay happy. ପୁଣି କାଲି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ପ୍ରତ୍ୟେକ ଦିନ 12ଟା ବେଳେ ମୁଁ ଅପଲୋଡ଼ କରେ ମୋର ଭିଡ଼ିଓ ଗୁଡ଼ିକ, ଆପଣମାନେ ଦେଖିନେବେ ଆଉ ମୋତେ କମେଣ୍ଟ ବକ୍ସରେ କହିବେ ଆପଣମାନେ ୟୁଜ୍ ମାନେ ଏହାକୁ ରେଗୁଲାର କରିସାରିଲା ପରେ ବେନିଫିଟ୍ସ କ'ଣ ପାଇବେ, ମୋତେ କମେଣ୍ଟ କରି କହିବେ।